ଭିଡିଓ ଦେଖି ଦେଖି ମଧ୍ୟ ମୁଁ ବହୁତ ବଢିଆ ପ୍ରଚାର କରିପାରେ। ଆପଣମାନେ ଖୋଲିଲେ ଆପଣମାନଙ୍କୁ ମଧ୍ୟ ମୁଁ ଦେଖୁଥିବି। ହଁ, ଋତୁ ଭଉଣୀ ଖୋଲିଲେ, ଧନ୍ୟବାଦ। ଚିରନ୍ତନ ଭାଇ ଟିକେ ହସ ହସ ମୁହଁରେ ସେ ବସିଛନ୍ତି। ସୁନୀଲ ଭାଇ ତ ଏଭରଗ୍ରୀନ ଅଛନ୍ତି, ସେ ବହୁତ ବଢିଆ କଥା। ପ୍ରଭୁ ଗୌରବ ପାଆନ୍ତୁ। ଆଜି ବୁଧବାର ନାଇଁ କି? ବୁଧବାର ଦିନ ଆମେ କଣ ଶିଖୁଛୁ? ଆମେ ପରିବାର ବିଷୟରେ। କିଛି କାମ ଦଉଛି କି? ସତରେ କାମ ଦଉଛି? ପରିବାରରେ କିଛି ପରିବର୍ତ୍ତନ ହେଲାଣି କି ନାଇଁ? ହଁ, ନାଇଁ? ହଁ, ପରିବର୍ତ୍ତନ ଜୀବନର ଶେଷ ଯାଏଁ ଚାଲିଥିବ। ଯେଉଁ ସମୟରେ ପରିବର୍ତ୍ତନ ବନ୍ଦ ତ ସବୁ ବନ୍ଦ ହେଲା। ଶିଖିବାଟା, ପରିବର୍ତ୍ତନ ହେବାଟା ଏଟା ଶେଷ ଯାଏଁ ଚାଲିଥିବ। ଆଜି ଗୋଟେ ମିଟିଂକୁ ଯାଇଥିଲୁ, ସେ ପ୍ରଭୁଙ୍କର ଦାସ 3ଟା PhD ତାଙ୍କର, 7 ଥର MA କରିଛନ୍ତି ସେ। ବୋଲେ ସେ ଏତେ ଶିକ୍ଷିତ, ଆଉ ଏବେ ମଧ୍ୟ ସେ ଆହୁରି ପଢୁଛନ୍ତି। ଆଉ ଏତେ ଡିଗ୍ରୀ ତାଙ୍କର ପାଖରେ ଅଛି। ଏଇ ପ୍ରକାର ଶିକ୍ଷିତ ପ୍ରଭୁଙ୍କର ଲୋକମାନେ ମଧ୍ୟ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆମମାନେ ଆଜି ଯୋଉ ପ୍ରସଙ୍ଗ ଉପରେ କଥାବାର୍ତ୍ତା ହେବା, ପ୍ରସଙ୍ଗର ଶୀର୍ଷକ ହେଲା ଆତ୍ମିକ ପରିବାରର ପୁଅ ଝିଅ। କେତେ ବଢିଆ! ଆମକୁ କେମିତି ଧନୀ ପରିବାରର ପୁଅ ଝିଅ କେତେ ଭଲ ଲାଗିଥାନ୍ତା କି ନାହିଁ? ସେହି ପୁଅ ଝିଅ ମାନେ ବ୍ଲେସେଡ, ଯୋଉମାନଙ୍କର ମା ବାପା ମାନେ ଆତ୍ମିକ ଅଟନ୍ତି। Praise the Lord. ଏଟା ସମସ୍ତେ ଜାଣିପାରିବେ, ଯୋଉ ପୁଅ ଝିଅ ମାନଙ୍କୁ ଆତ୍ମିକ ମା ବାପା ମିଳିଛନ୍ତି, ସେମାନେ ଜାଣିଛନ୍ତି ଯେ ସେମାନେ କେତେ ଆଶୀର୍ବାଦ ପ୍ରାପ୍ତ। ସେଥିପାଇଁ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆତ୍ମିକ ପରିବାରର ପୁଅ ଝିଅ ମାନେ ସେମାନେ କି ପ୍ରକାର ଆଶୀର୍ବାଦ ପ୍ରାପ୍ତ, ସେମାନଙ୍କ ଚରିତ୍ର ଗୁଡିକ କି ପ୍ରକାର। ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଯୁବା ଯୁବତୀ ମାନଙ୍କ ମଧ୍ୟରେ କେହି ଜଣେ ଆଜି ଆମକୁ ବାଇବଲ ପଢିବାରେ ସାହାଯ୍ୟ କରିବେ। କିଏ ସାହାଯ୍ୟ କରିବେ? ହଁ, ଜାଣିଛନ୍ତି, ଠିକ ନ ପଢିଲେ ଗାଳି କରିବେ ବୋଲି ସବୁ ନାହିଁ ବୋଲଛନ୍ତି। ହଁ, କେବେ ପଢିବ, କେବେ କାଢିବ, କେବେ କାଢିବ? ଶୀଘ୍ର ଶୀଘ୍ର କାଢି କାଢିକିନା ପଢିବାର ଅଭ୍ୟାସ ଆମେ କରିବାକୁ ପଡିବ। ଆତ୍ମିକ ପରିବାରର ପୁଅ ଝିଅ ମାନଙ୍କର କିଛି କ୍ୱାଲିଟି ବିଷୟରେ ଆଜି ଆପଣମାନଙ୍କୁ ସେୟାର କରିବି, ଯାହାକି ଆପଣମାନଙ୍କ ନିମନ୍ତେ ବହୁତ ବହୁତ ଉତ୍ସାହର କାରଣ ହେବ। ପ୍ରଥମ ବିଷୟ, ମୋ ସହିତ ଆପଣମାନେ ଆଇବ ପୁସ୍ତକ ଫିଟେଇବେ। ଆଇବ ପୁସ୍ତକ 1 ଅଧ୍ୟାୟ, ମୋ ସହିତ ଆପଣମାନେ 19 ପଦ ପଢିବେ। ଆଇବ ପୁସ୍ତକ 1 ଅଧ୍ୟାୟର 19 ପଦ।
ଏଥିମଧ୍ୟରେ ଦେଖନ୍ତୁ, ପ୍ରାନ୍ତର ଆଡ଼ୁ ପ୍ରବଳ ବାୟୁ ଆସି ଗୃହର ଚାରିକୋଣରେ ଲାଗନ୍ତେ ତାହା ଯୁବକମାନଙ୍କ ଉପରେ ପଡ଼ିଲା, ତହିଁରେ ସେମାନେ ମଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି।
ଓକେ, ଏଟା କାହାର ପୁଅ ଝିଅ? ଆଇବଙ୍କର ପୁଅ ଝିଅ ମାନେ। ଆଇବ କେମିତି ବ୍ୟକ୍ତି? ଆତ୍ମିକ, ଆତ୍ମିକ ଆହୁରି ଧନୀ ମଧ୍ୟ ହେଲା। ଲେଖାଯାଉଛି, 1ର 1 ଲେଖାଯାଉଛି କଣ?
ଉଷ ଦେଶରେ ଆୟୁବ ନାମକ ଏକ ବ୍ୟକ୍ତି ଥିଲା, ଆଉ ସେହି ମନୁଷ୍ୟ ସିଦ୍ଧ ଓ ସରଳ ଓ ପରମେଶ୍ୱର ଭୟକାରୀ ଓ ଖୁବ୍ ତ୍ୟାଗୀ ଥିଲା।
ଥିଲା। 2ରେ।
ପୁଣି ତାହାର 7 ପୁତ୍ର ଓ 3 କନ୍ୟା ଜନ୍ମିଥିଲେ।
3 ପଦ।
ମଧ୍ୟ ତାହାର ସମ୍ପତ୍ତି 7000 ମେଷ।
ବାରେ, କେବେ ଦେଖିଛନ୍ତି 7000 ମେଣ୍ଢା? ବୋଲେ ମେଣ୍ଢାକୁ କଣ ପାଇଁ ବ୍ୟବହାର କରୁଛନ୍ତି? ମେଣ୍ଢାର ଦେହରୁ କଣ ବାହାରିବ? ଲୋମ ବାହାରିବ। 7000 ମେଣ୍ଢା ରଖିବା ପାଇଁ କେଡେ ବଡ ଜାଗା ଦରକାର, କେତେ ଲୋକ ଦରକାର, କି ପ୍ରକାର ଧନୀ। ଆମର ଗୋଟେ ଅଛି, ଯେ ଆତ୍ମିକ ହେବ ସେ ଧନୀ ହେବ ନାହିଁ ପୁଣି, ଆଉ ଯେ ଧନୀ ହେବ ସେ ଆତ୍ମିକ ହେବ ନାହିଁ। ଏମିତି ଅଛି କି ନାଇଁ? ବାଇବଲର ପ୍ରଥମ ପୁସ୍ତକ ଯେତେବେଳେ ଲେଖୁଛନ୍ତି, ଏଇ ପୁସ୍ତକରେ ଗୋଟେ ଆତ୍ମିକ ବ୍ୟକ୍ତି ବିଷୟରେ ଲେଖାଯାଉଛନ୍ତି। ସେ ବିରାଟ ଧନୀ, ଉଷ ଦେଶରେ ନମ୍ବର 1 ଧନୀ ବ୍ୟକ୍ତି ସେ। ସେ ଆତ୍ମିକ ଧନୀ ବ୍ୟକ୍ତି। ଆଉ ଯୋଉ ଆତ୍ମିକ ପରିବାରର ପୁଅ ଝିଅ ମାନେ ସବୁବେଳେ ଶୈତାନର ଟାର୍ଗେଟ ଅଛି। ଏ ପୁଅ ଝିଅ ମାନଙ୍କର କଣ ଭୁଲ କୁହନ୍ତୁ? ଏମାନେ ଘରେ ବସି ଖାଉଥିଲେ। ସେଇ ସମୟରେ ଚାରିଆଡୁ ପବନ ଆସୁଛି, ଆହୁରି ସେମାନଙ୍କର କାନ୍ଥ ଗୁଡିକ ସେମାନଙ୍କ ଉପରେ ପଡିଗଲେ ସେମାନେ ମରିଯାଉଛନ୍ତି। ଏଇଟା ଗୋଟେ ଡେଞ୍ଜରିୟସ ବିଷୟ, ଯୋଉ ମା ବାପା ମାନେ ସ୍ପିରିଚୁଆଲ, ସେମାନଙ୍କର ପୁଅ ଝିଅକୁ ଶୈତାନ ଦେଖି ସହିବ ନାହିଁ। ସେମାନେ ଟାର୍ଗେଟରେ ଥିବେ। ଦେଖିବେ ପାଷ୍ଟର ମାନଙ୍କ ପୁଅ ଝିଅ ମାନେ କେମିତି ଥିବେ, ଏତେ ତାଙ୍କର ଷ୍ଟାଇଲ ଯାକ ଅଲଗା ପ୍ରକାର ଥିବ। ସେମାନେ ପ୍ରାର୍ଥନା ବାଟରେ ଏତେ ଉଚ୍ଚ କରନ୍ତି କାହିଁକି? ଆମେ ବେଳେ ବେଳେ ସେମାନଙ୍କୁ ଦେଖିକିନା ପାଷ୍ଟରକୁ ଗାଳି କରିବୁ, ଆମେ ନିଜର ପୁଅ ଝିଅକୁ ଯତ୍ନ ନେଇ ପାରୁନାହିଁ, ଅମୁକ କରିପାରୁନାହିଁ। ଆମେ ସେ ପାଷ୍ଟରଙ୍କର ଭୁଲ ଅଟେ, ମୁଁ ମନା କରୁନାହିଁ, ଭୁଲ ସେଟା। ମାତ୍ର ଏତିକି ଜାଣନ୍ତୁ, ଯୋଉ ସମୟରେ ଆପଣ ଆତ୍ମିକ ହଉଛନ୍ତି, ଆପଣ ଉପବାସ କରୁଛନ୍ତି, ଆପଣ ପାପ ଛାଡୁଛନ୍ତି, ଆପଣ ପ୍ରଭୁଙ୍କ ମାର୍ଗରେ ଯାଉଛନ୍ତି, ସେଇ ସମୟରେ ଶୟତାନ ସେ କଣ କରିବ? ଆପଣଙ୍କର ପୁଅ ଝିଅ ମାନଙ୍କୁ ଟାର୍ଗେଟ କରିବ। ଏତିକି ମନେ ରଖନ୍ତୁ, ଆତ୍ମିକର ପୁଅ ଝିଅ ଆମେ ହେଇଗଲୁ। ଆଉ ବେଳେ ବେଳେ ଦେଖିବେ ଯୋଉ ପାଳକ ପ୍ରଚାରକ ମାନେ ଦୁନିଆ ସାରା ପ୍ରଚାର କରୁଥିବେ, ଦୁନିଆ ସାରା ଶିଖାଉଥିବେ, ମାତ୍ର ନିଜର ପରିବାରର ଯତ୍ନ ନେଇ ପାରୁନଥିବେ, ଯତ୍ନ ନେଇ ପାରୁନଥିବେ। ଯୋଉ ସମୟରେ ଏଇ ପ୍ରକାର ଆମେ ଭୁଲ କରିବା, ଆମେ ପୁରା ଜାଗ୍ରତ ରହିବା କଥା। ଦୁନିଆର ପରିବର୍ତ୍ତନ କଥା ଛାଡି ଦିଅନ୍ତୁ। ଆମେ ଆତ୍ମିକ ହେଲା ପରେ ଆତ୍ମିକ ବ୍ୟକ୍ତିର ଗୁଣ କଣ? ଯୋଉ ସମୟରେ ସେମାନେ ଭୋଜି ଭାତ କଲେ, ଭୋଜି ଭାତ କରି ସବୁ ଯାକ 4 ପଦରୁ ପଢନ୍ତୁ 1 ଅଧ୍ୟାୟର।
ଆଉ ତାହାର ପୁତ୍ରମାନେ ଯାଇ ପ୍ରତ୍ୟେକେ ଆପଣା ଆପଣା ଦିନରେ ଆପଣା ଆପଣା ଗୃହରେ ଭୋଜ କଲେ। ପୁଣି ସେମାନେ ଲୋକ ପଠାଇ ଆପଣାମାନଙ୍କ ସଙ୍ଗେ ଭୋଜନ ପାନ କରିବା ପାଇଁ ଆପଣାମାନଙ୍କ ତିନି ଭଗିନୀଙ୍କୁ ନିମନ୍ତ୍ରଣ କଲେ।
କଲେ।
ପୁଣି ପାଳିକ୍ରମେ ସେମାନଙ୍କ ଭୋଜର ଦିନ ଗତ ହୁଅନ୍ତେ ଆୟୁବ ସେମାନଙ୍କୁ ଡକାଇ ପବିତ୍ର କଲା ଓ ଅତି ପ୍ରଭାତରେ ଉଠି ସେ ସମସ୍ତଙ୍କ ସଂଖ୍ୟାନୁସାରେ ହୋମବଳି ଉତ୍ସର୍ଗ କଲା। ଆଉ ଆୟୁବ କହିଲା,
ଦେଖ, ଆୟୁବ କଣ କହୁଛି ଟିକେ ଶୁଣନ୍ତୁ। ଆୟୁବ କଣ କହୁଛି? ଏଇ ଯୋଉ ପିଲାମାନେ ଦେଖିଲା ବେଳେ ଅନ୍ୟମାନଙ୍କ ପରି ପୁଡିଆ ଖାଉନାହାନ୍ତି, ହେଲା, ଅନ୍ୟମାନଙ୍କ ପରି ଏମାନେ ଝିଅକୁ କମେଣ୍ଟସ କରୁନାହାନ୍ତି, ଅନ୍ୟମାନଙ୍କ ପରି କୌଣସି ଟିଭିରେ ପୋର୍ନୋଗ୍ରାଫି ଦେଖୁନାହାନ୍ତି। ମାତ୍ର ଆୟୁବ ସେଇ ସମୟର ବ୍ୟକ୍ତି, ସେ କଣ କହୁଛି? ଆୟୁବ କହିଲା, କଣ କହୁଛି?
ହୋଇପାରେ।
ହୋଇପାରେ, ଏଇଟା ସିଓର ନାହିଁ, ହୋଇପାରେ। ଗୋଟେ ସ୍ପିରିଚୁଆଲ ବ୍ୟକ୍ତିଙ୍କର ମନୋଭାବ ହୋଇପାରେ, ହେଲା, ହୋଇପାରେ। ମୋ ଦୁଶୁ ମୋ ପୁଅ ଦେଖିଲା ବେଳେ ଆତ୍ମିକ, ଝିଅ ଦେଖିଲା ବେଳେ ଆତ୍ମିକ, ସେମାନେ ବହୁତ ସୁନ୍ଦରରେ ପ୍ରାର୍ଥନା ଯାଉଛନ୍ତି, ବାଇବଲ ପଢୁଛନ୍ତି, ମାତ୍ର ଇଏ ଦେଖୁଛନ୍ତି ଯେ ହୋଇପାରେ କଣ?
ଆମ୍ଭର ପୁତ୍ରମାନେ ପାପ କରିଥିବେ
ଆମ୍ଭର ପୁତ୍ରମାନେ ପାପ କରିଥିବେ
ଓ ମନେ ମନେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ।
କରିଥିବେ। ଦେଖନ୍ତୁ, ଆମକୁ ଯଦି କିଏ କହିବେ, ହଇ ଭାଇ, ତୁମର ଝିଅ ଏମିତି ବୋଲି କହିଲେ ଆମେ କଣ କହିବୁ? ଆଖି ଫୁଟେଇବୁ କି ନାଇଁ? କାର ଫୁଟିଗଲା ଆଖିରେ ଦେଖିଲା, ହଁ ବୋଲେ ଆମେ ଆଖି ଫୁଟେଇବାରେ ନମ୍ବର ୱାନ। ଯୋଉ ସମୟରେ କେହି ଜଣେ ଆମର ପୁଅ ଝିଅ ବିଷୟରେ ଆମକୁ କହିଲେ ଆମେ ରାଗି ଯାଉଛୁ। ମାତ୍ର ଏଇ ଜାଗାରେ ଆୟୁବ କଣ କରୁଛନ୍ତି? ନିଜର ପୁଅ ଝିଅର ପାଇଁ କାଳେ ମନେ ମନେ ମନ ଭିତରେ ପରମେଶ୍ୱରଙ୍କୁ ପରିତ୍ୟାଗ କରିଥିବେ। ଏମିତି ବ୍ୟକ୍ତିଙ୍କର ପୁଅ ଝିଅ ମାନେ, ଏମିତି ଅନେକ ବ୍ୟକ୍ତି ଆମ ଚର୍ଚ୍ଚ ଅଛନ୍ତି ଯୋଉମାନେ ବହୁତ ଆତ୍ମିକ, ଆହୁରି ସେମାନଙ୍କର ପୁଅ ଝିଅର, ଆୟୁବଙ୍କର ପୁଅ ଝିଅର ଭୁଲ କଣ? କିଛି ଭୁଲ ନାହିଁ, ଭୁଲ ନାହିଁ। କାରଣ ସେମାନେ ଗୋଟେ ଆତ୍ମିକ ବ୍ୟକ୍ତିଙ୍କର ପୁଅ ଝିଅ ହେଇଥିବାରୁ ଶୈତାନ ତାଙ୍କୁ ଟାର୍ଗେଟ କରୁଛି। ଏବେ ଶୈତାନ ତାଙ୍କର ପୁଅ ଝିଅ ଉପରେ କୌଣସି ରିସା ନାହିଁ। ଏ ପୁଅ ଝିଅକୁ ଏମିତି କଲେ ଆୟୁବକୁ କଷ୍ଟ ହେବ, ଏଥିପାଇଁ ସେ ସେଇ ପ୍ରକାର କାମ ଗୁଡିକ କରୁଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ କୌଣସି ପୁଅ ଝିଅ, ଗୋଟେ ଆତ୍ମିକ ବ୍ୟକ୍ତିଙ୍କର ପୁଅ ଝିଅ ଦୁଷ୍ଟ ହେଉ ହଉ, ଆମ ପାଟିରୁ କଣ ବାହାରିବ? କମେଣ୍ଟସ, ବଚସା। ଲୋକକୁ ଶିଖାଉଛି, ଲୋକକୁ ବୁଝାଉଛି, ନିଜର ଘରେ ମଚି ଭଁ ଭଁ ବୋଲା ପରି ବାହାରୁଛି। ଏଇଟା ଆମେ ନ କରିବା, ଏଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ମାନେ ଏବେ ଆତ୍ମୀୟତାରେ ବଢୁଛୁ। ଆମମାନଙ୍କର ଅନେକ ପୁଅ ଝିଅ ମାନେ ଅଛନ୍ତି ଯୋଉମାନେ କି ଶୈତାନର ଟାର୍ଗେଟରେ ଅଛନ୍ତି। ଯୁବା ଯୁବତୀ ମାନଙ୍କୁ ମଧ୍ୟ କହିବା ପାଇଁ ଚାହେଁ, ପଡି ଯାଇକିନା ଆସିକିନା ମା ବାପା କହିବେ, ସେଦିନ ଆମର ପାଷ୍ଟର ଆଜ୍ଞା ଶିଖେଇଥିଲେ କି ନାହିଁ, ଆମେ ଶୈତାନର ଟାର୍ଗେଟରେ ଅଛୁ କି ନାହିଁ? ଭଲ, ଏତେ ବଢିଆ କ୍ଲୁ ଧରି ପାରବେ, ସେଥିପାଇଁ ପଡିଗଲି ନା। ଆଉ ତୁମେ ମୋର ପ୍ରାର୍ଥନା କଲ କି?
ପଡି ଯାଇ ଆସି ମା ବାପା ଗୁହାରି ଓହୋ ଭାଷଣ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ସେଇ ଆୟୁବଙ୍କର ଯୁବା ମାନଙ୍କୁ ଏଇ ପ୍ରକାର ଶିକ୍ଷା ଦିଆଯାଇ ନଥିଲା। ଆପଣ ମାନଙ୍କୁ ଏଇ ପ୍ରକାର ଶିକ୍ଷା ଦିଆଯାଉଛି ଯାହା ଦ୍ଵାରା କି ଆପଣ ମାନେ ସତର୍କ ହେବେ, ଆମର ଯୁବା ଯୁବତୀ ମାନେ ସତର୍କ ହେବେ ଯେ ଆପଣ ମାନେ ଶୈତାନର ଟାର୍ଗେଟରେ ଅଛନ୍ତି। ଆପଣ ମାନଙ୍କର କିଛି ଭୁଲ ନାହିଁ, ଆପଣ ପ୍ରାର୍ଥନା କରୁଛନ୍ତି, ବାଇବଲ ପଢୁଛନ୍ତି, ଆପଣମାନେ ଉପବାସ କରୁଛନ୍ତି, ଆପଣମାନଙ୍କର କିଛି ଭୁଲ ନାହିଁ। ଏବେ ଦେଖନ୍ତୁ, ଯୋଉ ମା ବାପା ମାନେ ବହୁତ ପ୍ରାର୍ଥନା କରୁଥିବେ, ତାଙ୍କର ପୁଅ ଝିଅ ମାନଙ୍କୁ ବେଶୀ ରୋଗ ହୁଏ। ଆପଣମାନେ ଜାଣନ୍ତୁ, ରୋଗ ହେଲେ ଲୋକମାନେ ଆସିକିନା କଣ ପାଇଁ ରୋଗ ହଉଛି, କଣ ପାଇଁ ରୋଗ ହଉଛି ସେ କହିବେ ସେମାନେ। ଏଠି ଦେଖନ୍ତୁ, ଆୟୁବଙ୍କୁ ଆସିକିନା ତାଙ୍କର ପ୍ରଚାରକ ମାନେ କଣ କହୁଛନ୍ତି। 4 ଅଧ୍ୟାୟ କାଢନ୍ତୁ। 4 ଅଧ୍ୟାୟର ଅନେକ ବିଷୟ ସେଠି ଲେଖା ହେଇଛି। ମୁଁ ଆପଣମାନଙ୍କୁ 7 ପଦରୁ ପଢୁଛି।
ମୁଁ ବିନୟ କରୁଅଛି।
ହଁ, ଏଇଟା ହଉଛି କିଏ କହୁଛନ୍ତି? ଏଇଟା ତୈମନ୍ୟ ଇଲିଫୋସ ହେଲା। ସେ ଆୟୁବଙ୍କର ଦୁଃଖ ସମୟରେ ଆସିକିନା କଣ କରୁଛନ୍ତି? କଣ ପାଇଁ ଆସିଛନ୍ତି ଏମାନେ ଆୟୁବଙ୍କ ଦୁଃଖ ସମୟରେ? ସାନ୍ତ୍ୱନା ଦେବାକୁ ମର୍ଚି ଗୁଣ୍ଡ ଧରି ଆସିଛନ୍ତି। ଆମ ଭାଷାରେ କହିବେ ନା, ମର୍ଚ ଗୁଣ୍ଡ ଧରିକି ସାନ୍ତ୍ୱନା ଦେବାକୁ ଆଇବେ କି? ହଁ, ଲୁଣ ଧରିକି ସାନ୍ତ୍ୱନା ଦେବାକୁ ଆଇବେ? ଦେହ ସାରା ଫଟକା ହେଇଯାଇଛି, ଏ ବାପା କଷ୍ଟ ପାଉଛନ୍ତି ସେଇ ସମୟରେ। ହଁ, ଇଏ ପ୍ରକୃତରେ ଏମାନଙ୍କୁ ଲେଖାଯାଏ ଯେ ଏମାନେ ଆୟୁବଙ୍କର କିଏ? ମିତ୍ର। ମିତ୍ର ଭେଷରେ ଶତ୍ରୁ ମାନେ ଏମାନେ ହେଲା। ଆସିକିନା କଣ କହୁଛନ୍ତି? ମୁଁ ବିନୟ କରୁଅଛି।
ସ୍ମରଣ କର।
ହଁ।
ନିର୍ଦ୍ଦୋଷ ଥାଇ କିଏ ବିନଷ୍ଟ ହୋଇଅଛି କି?
ହଁ, ସେ କେମିତି କଥା? ଆସ ଭାଇ, ଆସ, ଭିତରକୁ ଆସ। ସ୍ମରଣ କର, ମନେ ପକାଅ। ଏଟା ସେ ପ୍ରଚାରକ ଆୟୁବଙ୍କ ଜୀବନରେ ଯୋଉ ଦୁଃଖ ଘଟିଛି, ସେ ଦୁଃଖ ସମୟରେ କଣ କହିବା କଥା, ଏ କଣ କହୁଛନ୍ତି? ସ୍ମରଣ କର, ନିର୍ଦ୍ଦୋଷ ଥାଇ କିଏ ବିନଷ୍ଟ ହୋଇଅଛି?
ଅବା ସରଳଚାରୀ ମାନେ କେଉଁଠାରେ ଉଚ୍ଛିନ୍ନ ହୋଇଅଛନ୍ତି କି?
ପ୍ରଶ୍ନ ତାଙ୍କୁ ହେଲା। ତାପରେ କି କି କଥା ଲେଖୁଛି 8 ପଦ।
ମୋହର ଦେଖିଲା ପ୍ରମାଣେ।
ମୋର ଦେଖିଲା ପ୍ରମାଣେ।
ଯେଉଁମାନେ ଅଧର୍ମ ଚଷନ୍ତି।
ହଁ, ଦେଖ, ଆୟୁବ କହୁଛନ୍ତି ଯେଉଁମାନେ ଅଧର୍ମ ଚାଷ କରନ୍ତି ବୋଲେ ସେ କଣ କହୁଛନ୍ତି? ତୁମକୁ ଯାହା ଯାହା ଘଟିଛି, ତୁମେ ଅଧର୍ମ ଚାଷ କରିଥିବାରୁ ତୁମକୁ ଏମିତି ହେଇଛି। ଆପଣ କୁହନ୍ତୁ, ସତ କି ମିଛ ଏଇଟା? ସତ କି ମିଛ? ସତ କି ମିଛ? ହଁ, ସେୟା କହିବାର ଅଛି। କିଏ କିଏ ସତ, କିଏ କିଏ ମିଛ ବୋଲୁଛ? ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏମିତି ପ୍ରଚାରକ ଠାରୁ ସାବଧାନ। ଆମର ପରିସ୍ଥିତିକୁ ଦେଖି ଆୟୁବ ବିଷୟରେ କଣ ଜାଣିଛନ୍ତି? ଆୟୁବ କେତେ ଆତ୍ମିକ, କେତେ ସିଦ୍ଧ, କେତେ ସରଳ, ପରମେଶ୍ୱର ସାର୍ଟିଫିକେଟ ଦେଲେ ତାଙ୍କୁ। ମାତ୍ର ଏ ପ୍ରଚାରକ ପରମେଶ୍ୱରଙ୍କ ସହିତ ସମ୍ପର୍କ ନାହିଁ, ଆସିକି ମୁଣ୍ଡ ଫଟଉଛି ପଥର ମାରି ମାରି। ତେବେ ମୁଁ କହୁଛି, ଏ ପୁଲପିଟ କୋଉ ଜାଗା ଏଇଟା? ଏ ପୁଲପିଟ ପଥର ମାରିବା ଜାଗା ନା ଏଠି ସାହାଯ୍ୟ କରିବା ଜାଗା? ଏଇଟା ସାହାଯ୍ୟ କରିବା ଜାଗା। ମୁଁ ପଡି ଯାଉଛି, ମୁଁ ପାରୁନାହିଁ ବୋଲି ତ ଆମେ ସାହାଯ୍ୟ କରିବା ପାଇଁ ପୁଲପିଟ ପରମେଶ୍ୱର ଦେଇଛନ୍ତି। ଏଠି ଛିଡା ହେଇ ଲୋକ, ତୁମେ ଏମିତି ଅଛ, ତୁମେ ସେମିତି ଅଛ, ତୁମେ ଆଲ୍ଲା ଅଛ, ତୁମେ ଢିଙ୍କି ଅଛ, ଏଇଟା କହିବା ଜାଗା ନାହିଁ। ଏଇଟା ଆମର ପ୍ରଚାର ଶୁଣିଲେ ଲୋକମାନେ କଣ ହେବାର ଅଛି? ସୁସ୍ଥ ହେବାର ଅଛି, ସାନ୍ତ୍ୱନା ପାଇବାର ଅଛି, ପାପରୁ ଫେରିବାର ଅଛି। ଏଇଟା ଆଙ୍ଗୁଠି ଦେଖେ ଲୋକମାନଙ୍କୁ ଗାଳି କରିବା ଜାଗା ନୁହେଁ। ଦିନେ ମୋ ଜଣେ କହିଲେ, ଆମେ ଯୋଉ ମଣ୍ଡଳୀ ଯାଇଥିଲୁ ନା, ସେ ମଣ୍ଡଳୀ ଏମିତି ମଣ୍ଡଳୀ ଯେ ଭୁଲ କରୁଛି ତାକୁ ଦେଖେଇ ଦେଖେଇ କହିବା ମଣ୍ଡଳୀ ବୋଲିଲେ। ଆରେ, ଭୁଲ କାର ଜୀବନରେ ନାହିଁ କୁହନ୍ତୁ? କୁହନ୍ତୁ, କାହା ଜୀବନରେ ଭୁଲ ନାହିଁ? ମୋର ଜୀବନରେ ଗଦା ଭୁଲ ଅଛି। ହ୍ୱାଇଟ ସାର୍ଟ ପିନ୍ଧିଲି ବୋଲି ନାଇଁ କି? ହଁ, ଅନେକ ଅଛି। ମତେ ପରମେଶ୍ୱର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ବାହାର କରି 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 ମୋ ସିଦ୍ଧତା ଆଡକୁ ନଉଛନ୍ତି। ଏଠି ସେ କହୁଛନ୍ତି, ଯେଉଁମାନେ ଅଧର୍ମ ଚଷନ୍ତି
ଓ ଦୁଃଖରୂପ ବୀଜ ବୁଣନ୍ତି, ସେମାନେ ତାହା ହିଁ କାଟନ୍ତି।
ତୋର ପରି ଭଲ ହେଇଛି, ହଁ, ତୁ ଏମିତି କରିଥିଲୁ, ତୁ ଦେଖିଲା ବାହାରେ ଧାର୍ମିକ, ଭିତରେ ତୁ ଭୁଲ କରୁଥିଲୁ କି ନାହିଁ? ଏଇଟା କହିବାଟା। ଜଣଙ୍କର ଆମର ଚର୍ଚ୍ଚ, ଜଣଙ୍କର ଯଦି ପୁଅ ଝିଅ ଟିକିଏ ଦୁଇଥର ମେଡିକାଲ ପଳେଇଲା ପରେ ନେଇକି ଚାଲ ବଚସା। ଯାଉଥିଲ ପରା ସେଠି, ଶିକ୍ଷା ପାଉଥିଲ ପରା, ଏମିତି ପରା। ହଁ, ତାକୁ କହିବାର ଅଛି ଚିମ୍ରା ଥାରେ ବୋଲି କହିବାର ଅଛି ତାକୁ। କଣ? ହଁ, ଏମାନଙ୍କୁ ଆଇବ, ଏମାନଙ୍କୁ ଗୋଟେ ପ୍ରଚାରକ, ଏମାନଙ୍କୁ ଯୋଉ ନାଁ ଦେଇଛନ୍ତି ଆଇବ ହେଲା ସ୍ୱାଦହୀନ ପ୍ରଚାରକ ବୋଲି ନାଁ ଦେଇଛନ୍ତି। ଏଇ ଯୋଉ ତୈମନୀୟ ଇଲିଫସ, ଆଇବଙ୍କର ତିନିଟା ବନ୍ଧୁ ଥିଲେ, ନା କିଏ କିଏ ଜାଣିଛନ୍ତି? ତୈମନୀୟ ଇଲିଫସ, ଖୁସିୟ ବିଲଦଦ, ନାମାଥିୟ ସଫର। ଏ ତିନି ଜଣ ପରେ ଆଉ ଗୋଟେ ବନ୍ଧୁ ଆସିଛନ୍ତି, ସେ ମିଶା ସେଇ ପ୍ରକାର ଭାବେ ଆଇବକୁ ଦୋଷ ଦେଇଛନ୍ତି। ମୁଁ ଏଇଟା 42 ଅଧ୍ୟାୟ ଯାଏ ପଢିଛି। ଏମାନଙ୍କର ପ୍ରଚାରରେ ଆଇବ ବଦଳିଲେ ନାହିଁ, ମାତ୍ର ଯୋଉ ସମୟରେ ପରମେଶ୍ୱର ଦୁଇଟା ଚାପ୍ଟର ପ୍ରଚାର କରୁ କରୁ ଆଇବ ବଦଳିଗଲେ। ମନୁଷ୍ୟର ପ୍ରଚାରରେ କିଏ ବଦଳିବେ ନାହିଁ, ଆମର ଜ୍ଞାନରେ କିଏ ବଦଳିବେ ନାହିଁ। ଯୋଉ ସମୟରେ ପରମେଶ୍ୱର କଥା କହିବେ, ଲୋକ ବଦଳିବେ। ତେବେ ମୁଁ କହିବା ପାଇଁ ଚାହେଁ ଯେ ଆମେ ଗୋଟେ ସ୍ପିରିଚୁଆଲ ପରିବାରରୁ ଯଦି ଆମେ ଆସୁଛୁ, ଆମକୁ ଶୟତାନ ଟାର୍ଗେଟ କରିଥାଏ। ଏଟା ମନେ ରଖିବେ। ଆଇବଙ୍କର ପୁଅ ଝିଅକୁ ଶୟତାନ ଟାର୍ଗେଟ କରି କାନ୍ଥ ପକେଇ ତାଙ୍କୁ ମାରି ଦଉଛି। ସେମାନଙ୍କ ପୁଅ ଝିଅ ମାନଙ୍କର କିଛି ଭୁଲ ନାହିଁ, ମାତ୍ର ସେ ଗୋଟେ ସ୍ପିରିଚୁଆଲ ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଛନ୍ତି। ସେଥିପାଇଁ ଶୟତାନ ତାଙ୍କୁ ନଷ୍ଟ କରିବା ପାଇଁ, ତାଙ୍କୁ ଭ୍ରଷ୍ଟ କରିବା ପାଇଁ ସବୁବେଳେ ଲାଗିଥାଏ। ଏଠି ଦେଖନ୍ତୁ, ଗୋଟେ ବାକ୍ୟ ପ୍ରକାଶିତ ପୁସ୍ତକରେ ଲେଖା ହେଇଛି। 12 ଅଧ୍ୟାୟକୁ ଆସିବେ। 12 ଅଧ୍ୟାୟର 4 ପଦ ପଢନ୍ତୁ।
ତାହାର ଲାଙ୍ଗୁଳ ଆକାଶର ତୃତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା।
କଲା।
ଆଉ ସେହି ସର୍ପ ପ୍ରସବ କରିବାକୁ ଉଦ୍ୟତ ସ୍ତ୍ରୀ ଲୋକ ପ୍ରସବ କରିବା ମାତ୍ର ତାହାଙ୍କ ସନ୍ତାନକୁ ଗ୍ରାସ କରିବା ନିମନ୍ତେ ତାହାଙ୍କ ସମ୍ମୁଖରେ ଠିଆ ହେଲା।
ଓକେ, ସେ ସ୍ତ୍ରୀ ଲୋକକୁ କିଛି କରୁଛି ନା ନାଇଁ? ଏଇ ଯୋଉ ଶୟତାନ ସେ ସ୍ତ୍ରୀ ଲୋକକୁ କିଛି କରୁଛି କି? ସ୍ତ୍ରୀ ଲୋକ କିଛି କରୁନାହିଁ, ମାତ୍ର ସ୍ତ୍ରୀ ଲୋକର ଯୋଉ ଛୁଆ ଆସୁଛି ହେଲା, ସେ ସ୍ତ୍ରୀ ଲୋକ କିଏ? ସେ ସ୍ତ୍ରୀ ଲୋକ ହଉଛି ଇସ୍ରାଏଲ। ଇସ୍ରାଏଲରୁ ଜଣେ ଆସୁଛନ୍ତି, ସେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେଟା ହଉଛି ତାର ଅର୍ଥ ସେଟା। ଆଉ ଗୋଟେ ଆତ୍ମିକ ପରିବାରର ଛୁଆ ଯେତେବେଳେ ଜନ୍ମ ହଉଛି, ଶୟତାନ ଜଗିଥାଉଛି ତାକୁ ନଷ୍ଟ କରିବା ପାଇଁ, ଭ୍ରଷ୍ଟ କରିବା ପାଇଁ। ସେଥିପାଇଁ ଆମେ ଯୋଉ ସ୍ପିରିଚୁଆଲ ହେଇଛୁ, ଆଇବଙ୍କ ପରି ଆମର କାମ ହେଲା ଯେ ଆମେ ଆମର ପୁଅ ଝିଅ ମାନଙ୍କ ପାଇଁ ବହୁତ ପ୍ରାର୍ଥନା କରିବାର ଆବଶ୍ୟକ। ଆତ୍ମିକ ପରିବାରର ପୁଅ ଝିଅ ମାନେ, ଆପଣମାନେ ଶୟତାନର ଟାର୍ଗେଟରେ ଆପଣ ଅଛନ୍ତି, ଏଇଟା ଜାଣନ୍ତୁ। ଏଇଟା ପ୍ରଥମେ ଆପଣ ସତର୍କ ବିଷୟ ଜାଣନ୍ତୁ, ତା ପଛେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟେଇବେ ଗୀତ ସଂହିତା ପୁସ୍ତକ 37:25।
ମୁଁ ଯୁବା ଥିଲି, ଏବେ ବୃଦ୍ଧ ହୋଇଅଛି।
ଓକେ, ବଢ।
ତଥାପି ମୁଁ ଧାର୍ମିକକୁ ପରିତ୍ୟକ୍ତ ଅବା ତାହାର ବଂଶକୁ ଖାଦ୍ୟ ଭିକ୍ଷା କରିବାର ଦେଖୁନାହିଁ।
Praise the Lord. ଏଇଟା ହଉଛି ଧାର୍ମିକ ବୋଲେ ଆତ୍ମିକ ପରିବାରର ପୁଅ ଝିଅ ମାନଙ୍କର ଆଶୀର୍ବାଦ ଗୁଡିକ। ଏମାନେ କାହା ପାଖରେ ଖାଦ୍ୟ ପାଇଁ ହାତ ବଢାନ୍ତି ନାହିଁ। ଆଜ୍ଞା, ମତେ ଟିକେ ଚାକିରି ଦେବେ ଆଜ୍ଞା, ମୁଁ ଏତେ ସବୁ ପାଠ ପଢିଲି ଆଜ୍ଞା, ମୋ ପାଠ ବେକାର ହେଇଗଲା ଆଜ୍ଞା, ମତେ କୋଉଟା ଗୋଟେ ଦେଇଦିଅ। ଆମ ସରକାର କହୁଛନ୍ତି, ତୁମେ ଏତେ ପାଠ ପଢିଲା ପରେ ତୁମକୁ ଭଲ ଚାକିରି ଗୋଟେ ଦେବି, ତୁମେ ଠେଲା ପକେଇକିନା ପକୁଡି ଛାଣ। ବୁଝ, ଏଇଟା ସରକାରଙ୍କର କଥା। ଏଇଟା ଏତେ ଆମର ବ୍ରିଲିଆଣ୍ଟ ସରକାର ଆମକୁ, ଆମମାନଙ୍କ ଯୋଉମାନେ ଗ୍ରାଜୁଏଟ ମାନେ, ଯୋଉମାନେ କି ଇଞ୍ଜିନିୟର ପଢିଛନ୍ତି, ସେମାନଙ୍କୁ ପକୁଡି ଛଣଉଛି ବୋଲି କହିଲେ, ଇଞ୍ଜିନିୟର ମାନେ ପକୁଡି ଛାଣିଲେ କେମିତି ଛାଣିବେ? ନାଇଁ, ପରିସ୍ଥିତି ସେମିତି। ମାତ୍ର ବାଇବଲ, ଯୋଉମାନେ ଗୋଟେ ସ୍ପିରିଚୁଆଲ ଫ୍ୟାମିଲିରୁ ଆସିବେ, ଏତିକି ମନେ ରଖନ୍ତୁ, ତାଙ୍କେ ଭେକେନ୍ସିର ଅପେକ୍ଷା କରିବେ ନାହିଁ, ଭେକେନ୍ସି ତାଙ୍କର ଅପେକ୍ଷା କରିବେ। ଏଇଟା ହଉଛି, ଓହୋ, ମୋ ମା ବାପା ଏତେ ପ୍ରାର୍ଥନା କରୁଛନ୍ତି, ବାଇବଲ ପଢୁଛନ୍ତି, ଏତେ ଧାର୍ମିକ, ଖାଲି ସବୁବେଳେ ମତେ ନଉଛନ୍ତି। ଜାଣୁନାହାନ୍ତି ପୁଅ ଝିଅ ମାନେ। ମାତ୍ର ଲେଖାଯାଉଛି, ଏଇଟା ହଉଛି ଦାଉଦଙ୍କର ଟେଷ୍ଟିମନି, ତାଙ୍କର ସାକ୍ଷ୍ୟ। ସେ କହୁଛନ୍ତି, ମୁଁ ଭେଣ୍ଡିଆ ଥିଲି, ମୁଁ ଯୁବା ଥିଲି, ଏବେ ମୁଁ ବୃଦ୍ଧ ହେଇଯାଇଛି। ମୁଁ ଯେତେବେଳେ 15-16 ବର୍ଷ ଥିଲି, ଏବେ ମୋର 70-80 ବର୍ଷ ହେଲାଣି। ମୁଁ ବହୁତ ବିଷୟ ଦେଖିଛି, ବହୁତ ବିଷୟ ଦେଖିଛି। ଧନୀ ଲୋକକୁ ଦରିଦ୍ର ହେବାଟା ଦେଖିଛି ଓ ମୁଁ ଆଉ ଦରିଦ୍ର ଲୋକକୁ ଧନୀ ହେବାଟା ଦେଖିଛି। ମାତ୍ର ଗୋଟେ ବିଷୟ ମୁଁ ଦେଖି ନାହିଁ, କଣ? ଧାର୍ମିକ ବଂଶ ପରିତ୍ୟକ୍ତ ହେବାଟା କେବେ।
ଖାଦ୍ୟ ଭିକ୍ଷା କରିବାଟା କେବେ ଦେଖି। ଏଇଟା ହଉଛି ବ୍ଲେସିଂ। ଆମମାନଙ୍କର ଆତ୍ମିକ ପରିବାରରେ ଜନ୍ମ ହେବା ପୁଅ ଝିଅ ମାନଙ୍କର ଏଇଟା ଆଶୀର୍ବାଦ। ଯୋଉମାନଙ୍କର ମା ବାପା ମାନେ ଆତ୍ମିକ, ଆପଣମାନେ ଏତେ ଆଶୀର୍ବାଦର ପୁଅ ଝିଅ ମାନେ ଆପଣମାନେ ଅଟନ୍ତି ଯେ ପରମେଶ୍ୱର ଆପଣଙ୍କ ପାଇଁ ଗୋଟେ ଜାଗା ପ୍ରସ୍ତୁତ କରି ରଖିଛନ୍ତି। ଏଇଟା ଜବ୍ କରିବ, ବିଜନେସ କରିବ, ଏଇଟା କଣ କରିବ, ସେ ସବୁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। ଆପଣମାନଙ୍କର କାମ ହେଲା କଣ? ପାଠ ପଢିବା କାମ, ମନ ଇଚ୍ଛା ବୁଲିବା କାମ ନାହିଁ, କାର ଝିଅକୁ ଟ୍ୟୁସନ ନେଇ ଛାଡବା କାମ ନାହିଁ ଆପଣମାନେ। ଏକାନି ଭଉଣୀ କହିବ, ଯାରେ ଭାଇ ଟିକେ ଏଇଟା ଆଣିଦେ ବୋଲେ ଆଣିଦବ ସେ ଭାଇ? ସେ ଟ୍ୟୁସନ ଭଉଣୀ କହିଲେ ଏମିତି ପରିସ୍ଥିତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆତ୍ମିକ ପରିବାରରେ ଯେତେବେଳେ ଗୋଟେ ପୁଅ ବା ଗୋଟେ ଝିଅ ଜନ୍ମ ହୁଏ, ଦେଖାଯାଉଛି ତାର ବଂଶ, ତାର ପିଢି, ତାର ଖାନଦାନ କଣ କରିବେ ନାହିଁ? ଖାଦ୍ୟ ଭିକ୍ଷା କରିବେ। ସେଥିପାଇଁ ମା ବାପା ମାନଙ୍କୁ ମଧ୍ୟ କହିବା ପାଇଁ, ଆମ ପୁଅ ପାଇଁ ଆମେ ଏମିତି ଏମିତି ଯୋଜନା ଆମେ କରୁଛୁ, ଠିକ ଅଛି। ସବୁଠୁ ବଡ ଯୋଜନା କଣ? ଧାର୍ମିକ ଜୀବନ ଯାପନ କରନ୍ତୁ, ଧାର୍ମିକ ଜୀବନ ଯାପନ କରନ୍ତୁ। ଇଆଡେ ସିଆଡେ ଠକି ଆଣିକିନା ପୁଅ ଝିଅ ମାନଙ୍କୁ ପାଠ ପଢେଇଥିବେ, ଚାକିରି କରିବ, କଣ କରିବ ସେ? ଆଜିକାଲି ସାଇବର କ୍ୟାଫେ ଏତେ ବଢି ଯାଇଛି। ସାଇବର କ୍ୟାଫେ ଯାଇ କିଏ କରୁଛନ୍ତି? ମେଟ୍ରିକ ଫେଲ ମାନେ କରୁଛନ୍ତି, ହାଇଲି ଏଜୁକେଟେଡ ଲୋକମାନେ ସେମାନେ କରୁଛନ୍ତି। କହୁଥିଲି ନା, ସେ ଦିଲ୍ଲୀର ସେ ଲୋକଙ୍କୁ ଖାଲି ଗୋଟେ ଫୋନ ଆଇଲା, ହାଲୋ ହାଲୋ ବୋଲି ଟେକିକିନା କଥା ହେଲା ଭିତରେ 50 ଲକ୍ଷ ଟଙ୍କା ଚୋରିକା ନେଇଯାଉଛି। ଏହି ପ୍ରକାର ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଉ ପୁଅ ଝିଅ ମାନେ କହିବା ପାଇଁ ଚାହେଁ ଯେ ଆପଣ ମାନଙ୍କର ମା ବାପା ମାନେ ପ୍ରାର୍ଥନା କରୁଛନ୍ତି, ବାଇବଲ ପଢୁଛନ୍ତି ବୋଲି କହିଲେ ଆପଣ ମାନଙ୍କ ନିମନ୍ତେ ସେମାନେ ଆଶୀର୍ବାଦ ଗୁଡିକ ତିଆରି କରୁଛନ୍ତି। ଆମେ ଅନେକ ସମୟରେ କହୁ, ତୁ ଏତେ ପ୍ରାର୍ଥନା କରି କି ଲାଭ? ତୁ ଜାଣୁନୁ ରେ, ସେ ଏବେ ଥା ଲାଭ, ଏମିତି ଲାଭ ମିଳିବ ତୁ ନିଜେ ଜାଣିପାରିବୁ। ସେଥିପାଇଁ ଆତ୍ମିକ ପରିବାରର ପୁଅ ଝିଅ ମାନେ କଣ କରିବେ ନାହିଁ? ଖାଦ୍ୟ ଭିକ୍ଷା କରିବେ। ପଢନ୍ତୁ, ପଢନ୍ତୁ, ବହୁତ ପାଠ ପଢନ୍ତୁ, ଲାଗି ରୁହନ୍ତୁ। ସରକାରଙ୍କ ପାଖରେ ଚାକିରି ନଥିଲେ କଣ ହେଲା, ପରମେଶ୍ୱରଙ୍କ ପାଖରେ ଜବ୍ ଅଛି, ସେ ଦେଇପାରିବେ, ସେ ଯୋଗେଇ ପାରିବେ। ଏଇଟା ତାଙ୍କର ବାକ୍ୟ, ଏଇଟା ତାଙ୍କର ପ୍ରମିସ। ଆପଣ ବାଛି ବାଛି କାମ କରିବେ। ଏ କାମ ମୁଁ କରିବି ନାହିଁ, ସେ କାମ ମୁଁ କରିବି, ସେ କାମ ମୁଁ କରିବି ନାହିଁ, ସେ କାମ ମୁଁ କରିବି। ବାଛି ବାଛି ଆପଣ ମାନେ କାମ କରିପାରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆପଣମାନଙ୍କୁ ଆଉ କେତେଟା ବିଷୟ ଦେଖେଇବି। ଆଉ 15-20 ମିନିଟ ଭିତରେ ମୁଁ ଆପଣମାନଙ୍କୁ ଛାଡିବା ପାଇଁ ଚାହେଁ। ଆତ୍ମିକ ପୁଅ ଝିଅ ମାନେ କି ପ୍ରକାର ଥିବେ? ଯିଶାଇୟ ପୁସ୍ତକ 54:13 ପଢିବେ। 54 ଅଛି ତ, ପଢ।
ତୁମ୍ଭର ସନ୍ତାନଗଣ ସମସ୍ତେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ ଓ ତୁମ୍ଭ ସନ୍ତାନଗଣର ମହାଶାନ୍ତି ହେବ।
ମହା ସେ ଗୋଟେ ପଦରେ ତ ଉଲଟେଇ ଦେଲେ ହେବ କି? ଏଇଟା ଆମର ଲେଖାଯାଉଛି ତୁମ୍ଭର ବୋଲି କହିଲେ ଆତ୍ମିକ ମା ବାପାଙ୍କର ସନ୍ତାନ ଗଣ କେତେ ଜଣ ସମସ୍ତେ ସଦାପ୍ରଭୁଙ୍କ ଦ୍ଵାରା ଶିକ୍ଷିତ ହେବେ। ଆଜି ପୁଅ ଝିଅ ମାନଙ୍କୁ କିଏ ଶିଖାଉଛି? କାହା ଦ୍ଵାରା ଶିକ୍ଷିତ ହଉଛନ୍ତି? କାହାକୁ ମୋବାଇଲ ଶିଖାଉଛି, କାହାକୁ ଟିଭି ଶିଖାଉଛି, କାହାକୁ ସାଙ୍ଗ ଶିଖାଉଛି, କାହାକୁ ସାହି ଶିଖାଉଛି। ଯୋଉଟା ଶିଖାଉଛନ୍ତି ଭଲଟା ଶିଖାଉଛନ୍ତି କି? ଖରାପ ବିଷୟ ଗୁଡିକ। ଏଟା କୋଉଠୁ ଶିଖିଲା ମୋ ପୁଅ, ଏଟା କୋଉଠୁ ଶିଖିଲା ମୋ ଝିଅ? ମତେ ଲେଖାଯାଉଛି ଆମର ପୁଅ ଝିଅ ମାନଙ୍କୁ ପରମେଶ୍ୱର ଏମିତି ଶିକ୍ଷା ଦେବେ ଯେ ସେମାନଙ୍କର ମହାଶାନ୍ତି, ସେମାନଙ୍କୁ ଶାନ୍ତିର ଅଭାବ ହେବ ନାହିଁ। ସବୁବେଳେ ଯୋଉ ପ୍ରକାର ପରିସ୍ଥିତି ରହୁନା କାହିଁ, ସେ ଶିକ୍ଷା ସେ କଲେଜ ଏକା ସେମିତି। ସେ କଲେଜରେ ଯୋଉମାନେ ପାଠ ପଢିବେ, ଯୋଉମାନେ ଗ୍ରାଜୁଏଟ ହେବେ, ପ୍ରତି ପରିସ୍ଥିତିରେ ସେମାନେ ମହାଶାନ୍ତି ଭୋଗ କରିପାରିବେ। ଅଶାନ୍ତିକର ପରିସ୍ଥିତିରେ ମଧ୍ୟ ସେମାନେ ଶାନ୍ତି ଭୋଗ କରିପାରିବେ।
ଏଟା ହଉଛି ଗୋଟେ ସ୍ପିରିଚୁଆଲ ଫ୍ୟାମିଲିରେ ଯେତେବେଳେ ଆମେ ରହୁଛୁ, ଆମର ପରମେଶ୍ୱର ଆମର ପୁଅ ଝିଅ ମାନଙ୍କର ଶିକ୍ଷକ ସେ। ଯେତେବେଳେ ଆମେ ତାଙ୍କୁ ଧରିକିନା ଆମେ ସଣ୍ଡେ ସ୍କୁଲ ଯାଉଛୁ, ଯେତେବେଳେ ଧରିକିନା ଆମେ ଚର୍ଚ୍ଚ ଯାଉଛୁ, ଧରିକିନା ଆମେ ଘରେ ଆମେ ପ୍ରାର୍ଥନାରେ ବସଉଛୁ, ଆମେ ଭାବୁଛୁ ଗୋଟେ ପରମ୍ପରା ପାଳନ କରୁଛୁ। ନାହିଁ, ପରମେଶ୍ୱର ସେମାନଙ୍କୁ ଶିଖାଉଛନ୍ତି। Praise the Lord. ପରମେଶ୍ୱରଙ୍କ ଦ୍ଵାରା ସେମାନେ ଶିକ୍ଷିତ ହଉଛନ୍ତି। ସେମାନଙ୍କୁ ପରମେଶ୍ୱର ସେମାନେ ଉତ୍ତମ ଶିକ୍ଷା ଗୁଡିକ ଶିଖାଉଛନ୍ତି। ଦେଖନ୍ତୁ କେମିତି ଶିଖାଇଛନ୍ତି। ମୋ ସହିତ ଆପଣ ଫିଟେଇବେ ଜେନେସିସ୍, ଆଦି ପୁସ୍ତକ 39 ପଢନ୍ତୁ। 39 କୁ ଆସିବେ। ଆଦି ପୁସ୍ତକ 39, 7 ପଦରୁ ପଢନ୍ତୁ, 6 ପଦରୁ ପଢନ୍ତୁ।
ଏହେତୁ ସେ ଯୋଷେଫଙ୍କ ହସ୍ତରେ ଆପଣା ସର୍ବସ୍ୱର ଏରୂପ ଭାର ଦେଲା ଯେ ଆପଣା ଭୋଜନ ବିନୁ ଆଉ କୌଣସି ବିଷୟର ତତ୍ତ୍ୱ ନେଲା ନାହିଁ। ଯୋଷେଫ ରୂପରେ ଓ ସୌନ୍ଦର୍ଯ୍ୟରେ ମନୋହର ଥିଲେ।
ଥିଲେ।
ଆଉ ଉକ୍ତ ଘଟଣା ଉତ୍ତାରେ ତାଙ୍କର ପ୍ରଭୁର ଭାର୍ଯ୍ୟା ଯୋଷେଫଙ୍କ ଉପରେ ଦୃଷ୍ଟି ପକାଇବାକୁ ଲାଗିଲା। ତହୁଁ ତାଙ୍କୁ କହିଲା, ତୁମ୍ଭେ ମୋ ସଙ୍ଗେ ଶୟନ କର।
କରନ୍ତୁ, କର।
ମାତ୍ର ଯୋଷେଫ ଅସ୍ୱୀକାର କରି ଆପଣା ପ୍ରଭୁର ଭାର୍ଯ୍ୟାକୁ କହିଲେ,
କହିଲେ, କାହିଁକି ଅସ୍ୱୀକାର କରୁଛନ୍ତି? କାହିଁକି ଅସ୍ୱୀକାର କରୁଛନ୍ତି ବୋଲେ ପରମେଶ୍ୱର ଶିଖେଇଛନ୍ତି। ଏଟା ସ୍କୁଲ କଲେଜ ଶିକ୍ଷା ନାହିଁ ଏଟା। ବୁଝନ୍ତୁ, ଆପଣ ଯଦି ଗୁଗଲ କରିବେ ଯେ ସେକ୍ସ ବିଷୟରେ ଯୋଉ ଶିକ୍ଷା ଆସୁଛି, ଆମମାନଙ୍କର ମାଷ୍ଟରବେସନ ଉପରେ ଯୋଉ ଶିକ୍ଷା ଗୁଡିକ ଆସୁଛି, ଏଟା କିଛି ଖରାପ ନାହିଁ, ଏଟା କଲେ ଚଳବ, ଏସବୁ ଶିକ୍ଷା ଗୁଡିକ ଚାଲିଛି। ମାତ୍ର ଯୋଉ ସମୟରେ ପରମେଶ୍ୱର ଆମର ପୁଅ ଝିଅ ମାନଙ୍କୁ ଶିଖେଇବେ, ଯୋସେଫକୁ କିଏ ଶିଖେଇଛନ୍ତି? ପରମେଶ୍ୱର ଶିଖେଇଛନ୍ତି। ସେ ଗୋଟେ ଆତ୍ମିକ ବାପାଙ୍କର ପୁଅ ଅଟନ୍ତି। ଯାକୁବ ଗୋଟେ ବହୁତ ସ୍ପିରିଚୁଆଲ ବ୍ୟକ୍ତି ଅଟନ୍ତି। ଯାକୁବ ନାହାନ୍ତି, ମାତ୍ର ପରମେଶ୍ୱରଙ୍କ ଶିକ୍ଷା ଯୋସେଫଙ୍କ ସହିତ ଅଛି। କି ଶିକ୍ଷା ଏଇ ଶିକ୍ଷା! ଯଦି ଏଇ ଶିକ୍ଷା ଆମର ପୁଅ ଝିଅ ମାନେ ପାଉଛନ୍ତି, ଦୁନିଆର ଯେମିତି ଏରିଆରେ ଫିଙ୍ଗି ଦିଅ, ଯେମିତି ପବିତ୍ର ଯାଇଥିଲେ ସେମିତି ପବିତ୍ର ଆସିପାରିବେ। ଏଇଟା ହଉଛି ସଦାପ୍ରଭୁଙ୍କର ଶିକ୍ଷା। ସେ କହୁଛନ୍ତି, ତୁମର ପୁଅ ଝିଅ ମାନେ ସଦାପ୍ରଭୁଙ୍କ ଦ୍ଵାରା ଶିକ୍ଷିତ ହେବେ। ସଣ୍ଡେ ସ୍କୁଲ ପଠେଇବ ନାହିଁ, ଚର୍ଚ୍ଚକୁ ଆଣିବ ନାହିଁ, କଟେଜ ପ୍ରେୟରକୁ ଆଣିବ ନାହିଁ, ସେମାନେ ଶୈତାନ ଦ୍ଵାରା ଶିକ୍ଷିତ ହେବେ। ମା ବାପାଙ୍କୁ ଜବାବ ଦେବେ, ମୁହଁ ଉପରେ କଥା କହିବେ ସେମାନେ। ଆମର ପରମେଶ୍ୱର ଜଣେ ପରମେଶ୍ୱର, ଯେ କି ଶିଖାଉଛନ୍ତି ତୋ ମାତା ପିତାଙ୍କୁ ସମାଦର କର। ସେହି ପରମେଶ୍ୱର ଯୋସେଫକୁ ଶିଖାଇଛନ୍ତି ଯୋସେଫ। ସେ ଯୋସେଫଙ୍କର ଅବସ୍ଥା ଦରିଦ୍ର ଅବସ୍ଥା ଥିଲେ ମଧ୍ୟ ପରମେଶ୍ୱରଙ୍କ ଶିକ୍ଷାକୁ ଭୁଲି ନାହାନ୍ତି। ମାଲିକାଣୀ କହୁଛନ୍ତି, ମୋ ସହିତ ତୁମେ ଚାଲ, ବେଡରୁମକୁ ଚାଲ। ମାତ୍ର ଯୋସେଫଙ୍କର ଦେଖ ଶିକ୍ଷା, ଦେଖ କି ଶିକ୍ଷା ତାଙ୍କର। ପଢ।
ଦେଖ, ଏ ଗୃହରେ ମୋ ଜିମା ଯାହା ଅଛି, ମୋ ପ୍ରଭୁ ତହିଁର ଯତ୍ନ ନିଅନ୍ତି ନାହିଁ। ସେ ମୋ ହସ୍ତରେ ଆପଣାର ସର୍ବସ୍ୱ ସମର୍ପଣ କରିଅଛନ୍ତି। ଏହି ଗୃହରେ ମୋ ଠାରୁ ବଡ଼ କେହି ନାହିଁ। ତୁମ୍ଭେ ତାଙ୍କର ଭାର୍ଯ୍ୟା। ଏ ନିମନ୍ତେ କେବଳ ତୁମ୍ଭ ଛଡ଼ା ମୋ ପ୍ରତି ଆଉ କିଛି ମନା ନାହିଁ।
ସୀମା ଜାଣନ୍ତି, ସୀମା ଜାଣନ୍ତି। ଓ ମତେ ତ ଚାନ୍ସ ମିଳିଗଲା, ମୋ ସବୁ ଯାକ ମୋର ହେଇଗଲା। ନାହିଁ, ଏଇଟା ହଉଛି ପରମେଶ୍ୱରଙ୍କ ଶିକ୍ଷା ମଧ୍ୟ। ଏମିତି ଶିକ୍ଷା ପରମେଶ୍ୱର ଆମର ପୁଅ ଝିଅ ମାନଙ୍କୁ ଶିଖେଇବେ। ଏଇଟା ହଉଛି ଆତ୍ମିକ ପରିବାରର ପୁଅ ଝିଅ ମାନଙ୍କର ଚରିତ୍ର। ପରମେଶ୍ୱର କହିବେ, ମୁଁ ଶିଖେଇବି, ତୁମେ ରେଡ ଲାଇଟ ଏରିଆରେ ଥିଲେ ମଧ୍ୟ କିଛି ଅସୁବିଧା ନାହିଁ, ମୁଁ ତୁମର ପୁଅ ଝିଅ ମାନଙ୍କ ଶିକ୍ଷକ ଅଟେ। ମୋର କଲେଜକୁ ଆଣ, ମୋର ସ୍କୁଲକୁ ଆଣ, ମୁଁ ସେମାନଙ୍କୁ ଟ୍ରେନ ଅପ୍ କରିବି, ଟ୍ରେନ ଅପ୍ କରିବି। ଯୋସେଫ, ଏଟା ଝିଅ ବିଷୟରେ ଲେଖାଯାଏ, ପୁଅ ବିଷୟ। ପୁଅ ପିଲାମାନେ ସମସ୍ତେ ବହୁତ ଟେମ୍ପଟେଡ, ବହୁତ ଟେମ୍ପଟେଡ ହେଇଯାଆନ୍ତି। ମାତ୍ର ଏଇ ଜାଗାରେ ଆମେ ଦେଖୁଛୁ, ଆମେ ସେ ଏତେ ଟେମ୍ପଟେଡ କରୁଛନ୍ତି, ଲେଖାଯାଉଛି ପ୍ରତି ସମୟରେ ସେ ତାକୁ ବେଡରୁମକୁ ଝିକି ନଉଛି। ମାତ୍ର କି ଶିକ୍ଷା! ପରମେଶ୍ୱର ତାଙ୍କର ପୁଅକୁ କି ପ୍ରକାର ଶିକ୍ଷା ଦେଇଛନ୍ତି।
ତାପରେ ସେ କଣ କହୁଛନ୍ତି?
ଏହେତୁ ମୁଁ କି ରୂପେ ଏଡ଼େ ବଡ଼ ଦୁଷ୍ଟତା ଓ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିପାରେ?
ସେ କହୁଛନ୍ତି, ଏହେତୁ ମୁଁ କି ରୂପେ ଏଡେ ବଡ ଦୁଷ୍ଟତା ଓ ପରମେଶ୍ୱରଙ୍କର ବିରୁଦ୍ଧରେ ପାପ କରିପାରେ। ତାପଛେ ଲେଖାଯାଉଛି, ପଢ 10ରୁ।
ତଥାପି ସେ ସ୍ତ୍ରୀ ଦିନକୁ ଦିନ
କେବେ କେବେ ଏଟା ହଉଛି ପ୍ରଲୋଭନ। ଦିନକୁ ଦିନ, ଗୋଟେ ଥର ନାହିଁ, ଦୁଇ ଦିନ ନାହିଁ, ତିନି ଥର, ଦିନକୁ ଦିନ ଟେମ୍ପଟେଡ କରୁଛି ସେ ସ୍ତ୍ରୀ ଲୋକ। ମାତ୍ର ସେ କଣ ହଉଛି?
ଯୋସେଫଙ୍କୁ ଏପରି କହେ, ମାତ୍ର ଯୋସେଫ ତାହା ସଙ୍ଗେ ଶୟନ କରିବାକୁ କିମ୍ବା ତାହା ନିକଟରେ ରହିବାକୁ ସମ୍ମତ ହୁଅନ୍ତି ନାହିଁ।
ଏଇଟା ହଉଛି ମୁଁ ଏଇ ସବୁ ଶିକ୍ଷା ଆତ୍ମିକ ପରିବାରରେ ଯେତେବେଳେ ଆମେ ଆସୁଛୁ, ମୁଁ କହିବା ପାଇଁ ଚାହେଁ ପୁଅ ଝିଅ ମାନଙ୍କୁ, ଆପଣଙ୍କର ଭଲ ଘର ନାହିଁ ଆପଣ ମା ବାପାଙ୍କର ହେଲା, ଆପଣଙ୍କ ମା ବାପା ଏତେ ଶିକ୍ଷିତ ନାହାନ୍ତି, ଅନ୍ୟମାନଙ୍କୁ ଯୋଉ ପ୍ରକାର କିଣା କିଣି କରି ଦେଇ ପାରୁଛନ୍ତି ଆପଣ ମାନଙ୍କୁ ଦେଇ ପାରୁନାହାନ୍ତି। ମାତ୍ର ସେମାନେ ଯେତେବେଳେ ଦେଖୁଛନ୍ତି ସ୍ପିରିଚୁଆଲ ଅଟନ୍ତି, ଧାର୍ମିକ ଅଟନ୍ତି, ପ୍ରଭୁଙ୍କ ମାର୍ଗରେ ଚାଲୁଛନ୍ତି, ତାହେଲେ ଆପଣ କେବେ କେବେ ଖାଇବାଟା ଭିକ୍ଷା ମାଗିବେ ନାହିଁ, କେବେ ଖାଇବାଟା ଭିକ୍ଷା ମାଗିବେ ନାହିଁ। ଆପଣଙ୍କୁ ପରମେଶ୍ୱର ଶିକ୍ଷା ଦେବେ। ପରମେଶ୍ୱର ଶିକ୍ଷା ଦେଲେ କଣ ହେବ? ମହାଶାନ୍ତି ହେବ, ମହାଶାନ୍ତି ହେବ। ଯୋଉ ସ୍ତ୍ରୀର ହାତ ଧରିବ, ଯୋଉ ସ୍ୱାମୀର ହାତ ଧରିବ, ପୁରା ଖୁସି ଆନନ୍ଦରେ ସେ ସ୍ୱାମୀ ସେ ସ୍ତ୍ରୀ ସହିତ ଆପଣ ପୁରା ଶାନ୍ତି ଭୋଗ କରିବେ। Praise the Lord. ଏଇଟା ହଉଛି ପରମେଶ୍ୱରଙ୍କ ଶିକ୍ଷା। ଏଇଟା ଆଜିକାଲି ସେ ପ୍ରକାର ଆମେ ଦେଖିପାରୁନୁ ଆମେ। ମାତ୍ର ବାଇବଲର ପରମେଶ୍ୱର ଏଇ ସବୁ ଗୁଡିକ ତାଙ୍କର ପିଢି ପିଢିକୁ ସେ ଆଶୀର୍ବାଦ ସେ ରଖୁଛି। ଆମେ ଜାଣିବାର ଆବଶ୍ୟକ ରହିଛି। ଭଲ ପାଠ ପଢିଲ, ଜବ୍ ଖଣ୍ଡେ କରିଦେଲ, ମାତ୍ର ଭୁଲ ଲୋକର ହାତ ଧରିଦେଲ, କଣ ହବ? ଜୀବନଟା ନର୍କ ହେଇଯିବ, ଜୀବନଟା ବର୍ବାଦ ହେଇଯିବ, ଜାଣିପାରିବ ନାହିଁ କଣ କରିବା କଥା। ମାତ୍ର ସଦାପ୍ରଭୁ ଶିକ୍ଷିତ କରିବେ, ଯେତେବେଳେ ପୁଅ ଝିଅ ମାନେ ସ୍ୱାମୀ ସ୍ତ୍ରୀ ବାଛିଲା ବେଳେ ସେମାନେ ପରମେଶ୍ୱରଙ୍କର ଜ୍ଞାନରେ ବାଛିବେ। ଆଉ ଯୋଉ ସମୟରେ ସେ ସବୁ କରିବେ, ସେମାନଙ୍କ କଣ ହେବ? ମହାଶାନ୍ତି। ଆଜି ଅନେକ ଜଣ, ଆଜି ଅନେକ ଅନେକ ଜଣ, 90% ମୁଁ କହେ, ସେମାନଙ୍କ ମୁଖରେ ଗୋଟେ କଥା, ତୋ ସହିତ ବାହା ହେଇ ପସ୍ତାଉଛି, ତୋ ସହିତ ବାହା ହେଇ ବୁଡିଗଲି, ନହେଲେ ପହଁରିଥାନ୍ତା ରେ। ଏ କଥା ପାଟିରୁ ଆସୁଛି କାହିଁକି? କାହିଁକି ଆମେ ପରମେଶ୍ୱରଙ୍କ ଜ୍ଞାନରେ ଆମେ କରୁ। ମୁଁ ଏଇଟା କାହାକୁ ଦୋଷ ଲଗାଇବା ପାଇଁ ମୁଁ କହିବା ପାଇଁ ଚାହେଁ, ଯୋଉ ସମୟରେ ଆମେ ଗୋଟେ ସ୍ପିରିଚୁଆଲ ଫ୍ୟାମିଲି ସହିତ ବିଲଙ୍ଗସ କରୁଛୁ ଆମେ, କାରଣ ଆମର ପୁଅ ଝିଅ ମାନେ ଅନେକ ସମୟରେ ଅନ୍ୟମାନଙ୍କୁ ଯଦି ଦେଖି ଦିଅନ୍ତି, ସେମାନଙ୍କ ଗାଡି, ସେମାନଙ୍କ ଘର, ସେମାନଙ୍କ ଷ୍ଟାଇଲ, ସେମାନଙ୍କ ମୋବାଇଲ ଦେଖିଦେଲା ପରେ ନିଜ ମା ବାପାଙ୍କୁ ଦେଖନ୍ତି, ବେକାର ୟାଙ୍କର ଘରେ ଜନ୍ମ ହେଲି, ଏମାନେ ତ ଫର୍ମ ପକାଇଥିଲେ ଜନ୍ମ ହେବେ ବୋଲି, ବେକାର ଜନ୍ମ ହେଲି। ପ୍ରିୟମାନେ, ଜୀବନରେ ଏମିତି କେତେଟା ବିଷୟ ଅଛି ଆମେ ବାଛି ପାରିବା। ସେ ଭିତରୁ ଗୋଟେ ହେଲା ମା ବାପା ବାଛି ପାରିବା। ବାଛି ପାରିବା ଆଜ୍ଞା ମା ବାପା? ଆମେ କେଉଁ ପରିବାରରେ ଜନ୍ମ ହେବୁ, ଆମର ମା ବାପା କିଏ ହେବେ, ଆମର କେଉଁ ବଂଶ ହେବ, ଏଇଟା ବାଛି ପାରିବାନି। ଏଇଟା ଆମ ନିମନ୍ତେ କିଏ ବାଛୁଛନ୍ତି? ଆଉ ପରମେଶ୍ୱର ଯାହା ବାଛିବେ ଉତ୍ତମଟା ହିଁ ବାଛିବେ। ସେଥିପାଇଁ କେବେ ମଧ୍ୟ ମା ବାପାଙ୍କୁ କମ୍ପ୍ଲେନ, ହଁ ତୁମର ଘରେ ଜନ୍ମ ହେଲି, କେତେ କଳା ହେଇଗଲି ଜାଣିଛ, ହଁ ଅନ୍ୟ ଜନ୍ମ ହେଇଥିଲେ ଓ ପୁରା ମାର୍ବଲ ପଥର ପରି ହେଇଥାନ୍ତା, କଣ ହେଇଥାନ୍ତା। ଲୋକମାନଙ୍କ ସେଇ ପ୍ରକାର ରହିଛି। ଆମର ସ୍କିନ୍ ଆମେ ବାଛି ପାରିବାନି। ଯଦି ଆମକୁ ଫର୍ମ ଦିଆଯାଇଥାନ୍ତା ଫିଲ୍ଅପ୍ କର ତ ବୋଲି କହିଲେ, ଆମେ ଫାଷ୍ଟରେ ସେ ଉପରେ ଥିବ କଳା ନା ଗୋରା ନା ଶାବଳ ନା କଣ ବୋଲା ବେଳେ ଆମେ ଫାଷ୍ଟ ଧଳାଟାକୁ ଆଗ ଫାଷ୍ଟ ଠିକ ନେଇକି, ହଁ, ତାପଛେ ହାଇଟ ଟା ଆମେ ବାଛିଥାନ୍ତୁ, କେତେ ହାଇଟ ଦରକାର ତତେ? ଏମିତି ଫର୍ମ ଦେଲେ କି ପରମେଶ୍ୱର ଆମକୁ? ନାଇଁ ନାଇଁ, ଯୋଉଟା ଆମେ ବାଛି ପାରିବା ନାହିଁ, ପରମେଶ୍ୱର ଆମ ନିମନ୍ତେ ବାଛିଛନ୍ତି, ତାଠୁ ଆଉ ଭଲ କିଛି ନାହିଁ। ଏଇଟା ଯଦି ଗୋଟେ ପୁଅ ଝିଅ ଜାଣିଲା, କେବେ ମଧ୍ୟ ନିଜ ମା ବାପାଙ୍କୁ, ନିଜ ପରିବାରକୁ, ନିଜ ଖାନଦାନକୁ, ନିଜ କଲରକୁ, ନିଜର ହାଇଟକୁ ନେଇକି କେବେ କମ୍ପ୍ଲେନ କରିବ। ଓହୋ, 2 ଇଞ୍ଚ କମିଗଲା, ନହେଲେ ନେଭିରେ ଥାନ୍ତି, ହଁ, କିଏ ବମ୍ ଫୁଟେଇଥିଲେ ଡୁବି ହେଇଥାନ୍ତା। ଦେଖନ୍ତୁ, ସଦାପ୍ରଭୁଙ୍କ ଦ୍ଵାରା ଯେତେବେଳେ ଆମେ ଶିକ୍ଷିତ ହଉଛୁ, ପରମେଶ୍ୱରଙ୍କୁ କୁହନ୍ତୁ, ପ୍ରଭୁ, ତୁମେ ମୋର ପୁଅ ଝିଅର ଶିକ୍ଷକ ହୁଅ, ଶିଖାଅ। ଆଉ ପୁଅ ଝିଅ ମାନେ କହିବାର ଅଛି, ମୋର ଶିକ୍ଷକ ତୁମେ। ଯଦି ଶିକ୍ଷକ ଯଦି ଆମେ ହେବେ ନାହିଁ, ତାହେଲେ ଜୋସେଫଙ୍କ ପରି ଏଭଏଡ ଆମେ କରିପାରିବା। ଏଭଏଡ। ସେ ନୂତନ ନିୟମର ନା ପୁରାତନ ନିୟମ? ମଣ୍ଡଳୀ ଅଛି ତାଙ୍କ ପାଖରେ, ପବିତ୍ର ଆତ୍ମା ପାଇଛନ୍ତି। ଏଇ ପ୍ରକାର କୌଣସି ଫେଲୋସିପ ନାହିଁ ତାଙ୍କୁ, ହେଲେ ମଧ୍ୟ ପରମେଶ୍ୱର କେତେ ସୁନ୍ଦର ତାଙ୍କୁ ଶିଖାଇଛନ୍ତି। ଦେଖନ୍ତୁ, ଆଉ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ, ଦାନିଏଲ 1:8 ପଢ, ଦାନିଏଲ 1:8।
ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ।
କିଏ ତାଙ୍କୁ ଏମିତି କରେଇଲେ? ତାଙ୍କ ମା ଥିଲେ, ବାପା ଥିଲେ, ପାଳକ ଥିଲେ, କିଏ ନଥିଲେ। ମାତ୍ର ସେ କହିଲେ, ସେ ତାଙ୍କର ମନରେ ଡିସାଇଡ କରୁ। କାହିଁକି? ସେ ଗୋଟେ ସ୍ପିରିଚୁଆଲ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି। ତାଙ୍କର ମା ବାପା ଶିଖାଇଛନ୍ତି, ଏ ବାକ୍ୟକୁ ମାନିବୁ, ବାକ୍ୟର ଡାହାଣକୁ ବାମକୁ ଯିବୁ ନାହିଁ। ପରମେଶ୍ୱର ତାଙ୍କୁ ଶିଖାଇଛନ୍ତି ଏସବୁ ଯାକ। ତେବେ ଚାକିରି ମିଳୁଛି, ଜବ୍ ମିଳୁଛି, ମିଛ ମାୟା କରି ପ୍ରଭୁଙ୍କର ବାକ୍ୟକୁ ପଛରେ ପକେଇ ଦେଇ ସେ ଯାଉନାହାନ୍ତି। ସେ କହିଲେ, ଚାକିରି ବଡ କଥା ନାହିଁ ମୋ ପାଇଁ, ମୋ ପାଇଁ ପରମେଶ୍ୱରଙ୍କ ବାକ୍ୟ ବଡ କଥା। ମୁଁ ପରମେଶ୍ୱରଙ୍କ ବାକ୍ୟକୁ, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବି। ଏ ବାକ୍ୟ, ପରମେଶ୍ୱରଙ୍କ ବାକ୍ୟକୁ ପ୍ରଥମ ସ୍ଥାନ ଦେବାରୁ ଦାନିଏଲକୁ ବାହାର କରିଦେଲେ କି? ନାଇଁ, ବାହାର କରିଲେ। ଜୋସେଫ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବାରୁ ସେ କଣ ନଷ୍ଟ ହେଇଗଲେ କି? ନାଇଁ, ସେ ମିଶର ଦେଶର ପ୍ରଧାନମନ୍ତ୍ରୀ ହେଲେ, ସେ ଉଚ୍ଚକୁ ଗଲେ, ମହାଶାନ୍ତି ହେଲା, ତା ପରିବାର ଭରଣ ପୋଷଣ କଲେ। ଅନେକ ଲୋକ ନଷ୍ଟ ହେଇଯାଇଥିଲେ, ସେମାନଙ୍କର ଯତ୍ନ ସେ ନେଲେ। ଆଉ ଦାନିଏଲର ମଧ୍ୟ ସେଇ ପ୍ରକାର ଅବସ୍ଥା। ସେ ଏଇଟା ପରମେଶ୍ୱର ଯଦି ଆମକୁ ଶିଖେଇବେ, ଆମେ ନଥିବୁ ସବୁବେଳେ ଆମର ପୁଅ ଝିଅଙ୍କ ପାଖରେ, ମାତ୍ର ଆମମାନଙ୍କ ପୁଅ ଝିଅ ପାଖରେ କିଏ ଥିବେ? ପରମେଶ୍ୱର ଥିବେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ଯୋଉ ସମୟରେ ଚର୍ଚ୍ଚ ଯାଉଛନ୍ତି, ଆସୁଛନ୍ତି, ଜୁମରେ ମଧ୍ୟ ବସନ୍ତୁ, ବସନ୍ତୁ। ପରମେଶ୍ୱର କହୁଛନ୍ତି, ମୁଁ ଶିଖେଇବି ତୁମ ପୁଅ ଝିଅକୁ। ଶିଖେଇଲେ କଣ ହେବ? ମହାଶାନ୍ତି ଭୋଗ। ଦୁନିଆରେ ଶାନ୍ତି ଅଛି କି? ଅଶାନ୍ତିକର ପରିସ୍ଥିତି ମଧ୍ୟରେ ଆମେ ରହୁଛୁ। ସେ କହୁଛନ୍ତି ମହାଶାନ୍ତି ମଧ୍ୟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, 127 ଗୀତ 3ରୁ 5, 127 ଗୀତ।
ଦେଖ, ସନ୍ତାନଗଣ ପ୍ରଭୁଙ୍କର, ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର।
ପଢ।
ଯୌବନର ସନ୍ତାନଗଣ ବୀରପୁରୁଷର ହସ୍ତସ୍ଥିତ ତୀର ସଦୃଶ, ଯାହାର ତୃଣ ତାଦୃଶ ତୀରରେ ପୂର୍ଣ୍ଣ, ସେ ଜନ ସୁଖୀ। ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ।
ଆତ୍ମିକ ପୁଅ ଝିଅ ମାନେ ନିଜର ମା ବାପାଙ୍କର ମୁଣ୍ଡକୁ ତଳକୁ କରିବେ ନାହିଁ। ଲେଖାଯାଇଛି ନା, ନଗର ଦ୍ୱାରରେ କଥା ହେଲା ବେଳେ କଣ କରିବେ? ମୁଣ୍ଡ ଟେକିକି ନେବେ। ଓହୋ, ସେ ଝିଅ କିଏ? ସେ ମୋର ଝିଅ। ସେ ପୁଅ ସେ ମୋର ପୁଅ। ଆମର ଅଙ୍କଲ କହୁଥିଲେ, ଖେଳିଲା ବେଳେ ସେ କୋଉ ଗୋଟେ ଆଜ୍ଞା ଆସିଲେ, ତାଙ୍କୁ ନମସ୍କାର କରିଦଉଥିଲେ। କିଏ ଏଇଟା? ଓହୋ, ସେ ଫିଲିପ ଜେନାଙ୍କର ପୁଅ ଏଇଟା। ଅଙ୍କଲ ଫିଲିପ ଜେନା ତ ବାବାଙ୍କ ନା? ହଁ। ପ୍ରିୟ ମାନେ, ମୁଁ ଏଇଟା ଆପଣ ମାନେ କହିବା ପାଇଁ ଚାହେଁ, ଲଜ୍ଜିତ ନାହିଁ। ଆମର ପୁଅ ଝିଅ ମାନେ ଆମର କଣ କହିବେ, ସେ ଛାତି ଫୁଲେଇ କଲର ଟେକି, ଏମିତି ପିଲା ପାଇଛି, ଏମିତି ପୁଅ ପାଇଛି, ଏମିତି ଝିଅ ପାଇଛି ବୋଲି ଗର୍ବିତ ହେବା ପାଇଁ ସେ ଆମକୁ ଦେଇଛନ୍ତି। Praise the Lord. ଆମର ସ୍ପିରିଚୁଆଲ ପୁଅ ଝିଅ ମାନେ ମା ବାପାଙ୍କୁ, ମୋର ପୁଅ ମଦ ପିଇବ ନାହିଁ, ମୋର ପୁଅ ଅମୁକ କରିବ ନାହିଁ, ସମୁକ କରିବ ନାହିଁ, ମୋ ପୁଅ ଝିଅକୁ ଆଖି ଟେକି ଦେଖିବ ନାହିଁ। କେତେ ବଢିଆ କଥା କି ନାହିଁ? ହଁ, ଆମର ଝିଅ ମଧ୍ୟ ସେମିତି ଗର୍ବିତ। ଆମର ବୋଲେ ହୀରା ପାଇଛୁ, ସୁନା ପାଇଛୁ ଆମେ। ପଚାର, ଏ ସାଇ ସାରା ଲୋକ ପଚାର, କେମିତି ଝିଅ ପ୍ରସ୍ତାବ ଆଇଲେ ସମସ୍ତେ କହିବେ, ଝିଅ ନାହିଁ, ଏଇଟା ସୁନା ମୁଣ୍ଡା। Praise the Lord. ଏଟା କେମିତି ଭଲ ପାଠ ପଢୁଛି ଯେ ତାର ଟିକେ ଆଳୁ ଦୋଷ ଅଛି। ଏ ଆଳୁ ଦୋଷ କଣ ବୋଲେ ବେଶୀ ଆଳୁ ଭର୍ତ୍ତା ଖାଇବ ସେଟା କୁହନି। ହଁ, ଆଳୁ ଦୋଷ ଟିକେ ଅଛି। କେବେ କେବେ କାହା କାହା ବାଇକରେ ଟିକେ ଇଆଡ ସିଆଡ ଟିକେ ଯାଉଛି। ଏ ଆଳୁ ଦୋଷକୁ କିଏ ନେବେ? ଆଳୁ ସବୁଥିରେ କାମ ଦେବ, ମତେ ନେବେ ନାହିଁ କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯୋଉ ସମୟରେ ମତେ ଯଦି କିଏ ପଚାରିବେ ଫୋନ କରିକିନା, ସେଇ ତୁମ ଚର୍ଚ୍ଚ ସେଇ ପୁଅ ସହିତ ଆମ ଝିଅର ପ୍ରସ୍ତାବ ଅଛି ବୋଲି କହିଲେ, ଆଖି ବନ୍ଦ କରି ନିଅ। ସେ ସୁନା ପିଲା, ସେମିତି ପିଲା ପାଇବ ନାହିଁ, ଏଇଟା ମୁଁ କହିବା ପାଇଁ ଚାହେଁ। ସେଥିପାଇଁ ସେମିତି ଆମେ ତିଆରି ହେବାର ଅଛି। ସେଥିପାଇଁ ଲେଖାଯାଉଛି ଆତ୍ମିକ ଫ୍ୟାମିଲିର ପୁଅ ଝିଅ ମାନଙ୍କ ଚରିତ୍ର ମୁଁ କହିବା ପାଇଁ ଚାହେଁ। ଆପଣ ଯେତେବେଳେ ହାତ ଧରି ସେମାନଙ୍କୁ ଚର୍ଚ୍ଚ ଆଣୁଛନ୍ତି, ଘରେ ବସଉଛନ୍ତି, ବାଇବଲ ପଢ, ମୁଖସ୍ଥ ବାକ୍ୟ କୁହ ତ କହୁଛନ୍ତି, ସେ ସମୟରେ କଣ ହଉଛନ୍ତି ଯେ ପରମେଶ୍ୱର ଖୁସି ଯାଉଛନ୍ତି, ୱାଓ, ମୋ ବିଷୟରେ ଶିଖାଉଛି, ମତେ ଏତେ ପ୍ରାୟୋରିଟି ଦଉଛି, ତାହେଲେ ମୁଁ କଣ କରିବି? ଏ ପୁଅକୁ ଏମିତି ତିଆରି କରିବି ଯେ ସମସ୍ତେ ଏ ପୁଅ ପାଇଁ ତାର ପ୍ରଶଂସା କରିବେ। ଓ, ଏମିତି ପୁଅ ପାଇଛୁ, ଏମିତି ଝିଅ ପାଇଛୁ। କୋଉ ମା ବାପାଙ୍କ ଇଚ୍ଛା ନାହିଁ କୁହନ୍ତୁ? ସବୁ ମା ବାପାଙ୍କ ଇଚ୍ଛା। ସ୍ପିରିଚୁଆଲ ଫ୍ୟାମିଲିର ପୁଅ ଝିଅ ମାନେ ନିଜର ମା ବାପାଙ୍କର ମୁଣ୍ଡକୁ ତଳକୁ କରିବେ। ଲେଖାଯାଉଛି, ମୁଁ ପଢୁଛି, କଣ ପଢିଛି ଲାଷ୍ଟ ଲାଇନ ଟା?
ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା
କାହା ସହିତ ମିତ୍ର ନାହିଁ, କାହା ସହିତ? ଶତ୍ରୁ। ଯୋଉ ଶତ୍ରୁ ମାନେ ଆଗକୁ ଦେଖି ଶୋଉନଥିବେ, ସେ ଶତ୍ରୁ କଥା, ଏଇ ତୋର ଝିଅ ଏମିତି, ତୋର ପୁଅ ସେମିତି, ଏମିତି ସେମିତି ବୋଲିକିନା କହୁଥିବେ, ଯେତେବେଳେ ତା ପାଟି ଚୁପ୍, କିଛି କହିହେବ ନାହିଁ। ଆଙ୍କର ପୁଅ ଝିଅର ମୁଁ କେତେ ଦୋଷ ଖୋଜିଲି। ଟ୍ୟୁସନ ଯା ବୋଲେ କୋଉଠି ଯିବ? ଟ୍ୟୁସନ ଆଗା ଯିବ ବୋଲ, କୋଉଠି ଯିବ? ସ୍କୁଲ ପଳେଇବ କି? ଟ୍ୟୁସନ ଯା ବୋଲେ ଟ୍ୟୁସନ ଯିବ, ହେଲା। ମାର୍କେଟ ଯା ବୋଲେ ମାର୍କେଟ ଯିବ, କଲେଜ ଯା ବୋଲେ କଲେଜ ଯିବ। ମୁଁ ଦେଖିଛି, ଢଙ୍ଗ ଢଙ୍ଗ ଯିବ, ଢଙ୍ଗ ଢଙ୍ଗ ଆସିବ। ଅନ୍ୟ କୁଠିଆର ନାହିଁ। ଶତ୍ରୁଗଣ ସହିତ କଥା ହେଲା ବେଳେ, ମିତ୍ର କଥା ଛାଡି ଦିଅ, ଶତ୍ରୁଗଣ ସହିତ କଥା ହେଲା ବେଳେ
ଲଜ୍ଜିତ ହେବେ ନାହିଁ।
ହେବେ ନାହିଁ। ଯୁବା ଯୁବତୀ ମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର କଣ ଇଚ୍ଛା? ଆପଣଙ୍କର ମା ବାପାଙ୍କୁ ଲଜ୍ଜିତ କରିବେ କି ମୁଣ୍ଡ ଉପରକୁ ଟେକିବେ? ତେବେ ସ୍ପିରିଚୁଆଲ ଫ୍ୟାମିଲିର ପୁଅ ଝିଅ ମାନଙ୍କର ଚାରି ପାଞ୍ଚଟା ମୁଁ କହିବି। ମୁଁ 10ଟା ଚରିତ୍ର ଲେଖିକି ମୁଁ ଆଣିଛି, ଆଉ କେତେଟା ଜାଗା ରହିଯାଇଛି, ମାତ୍ର ସମୟ ସାପେକ୍ଷ ଦୃଷ୍ଟିରେ ଆମେ କୌଣସି ପ୍ରକାର ଲମ୍ବାଇବାର ଆବଶ୍ୟକ ନାହିଁ। ମାତ୍ର ଗୋଟେ ବିଷୟ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କୁ ଶୈତାନ ଟାର୍ଗେଟ କରିଛି। ଆଇବଙ୍କର ଫ୍ୟାମିଲିର ପୁଅ ଝିଅକୁ ଯେମିତି ଶୈତାନ ଟାର୍ଗେଟ କରିଥିଲା, ସ୍ପିରିଚୁଆଲ ଫ୍ୟାମିଲିର ପୁଅ ଝିଅ ମାନେ ଶୈତାନ ଟାର୍ଗେଟରେ ଥିବେ, ହେଲା। ସେମାନଙ୍କୁ ସବୁ ସମୟରେ ଶୈତାନ ବିଭିନ୍ନ ମାଧ୍ୟମରେ ଟ୍ରାକ୍ କରିକିନା ପକେଇବା ପାଇଁ ଚାହିଁବେ। ସତର୍କ, ମା ବାପା ମାନେ ସତର୍କ, ପୁଅ ଝିଅ ମାନେ ସତର୍କ। ତା ପଛେ ମୁଁ କଣ କହିଲି? ସେମାନେ ଖାଦ୍ୟ ଭିକ୍ଷା କରିବେ ନାହିଁ, ଖାଦ୍ୟ ଭିକ୍ଷା ସେମାନେ କରିବେ ନାହିଁ। ଏହାପରେ ଆଉ କଣ କହିଲି ଆପଣମାନଙ୍କୁ? ସେମାନେ ସଦାପ୍ରଭୁଙ୍କ ଦ୍ଵାରା ଶିକ୍ଷିତ ହେବେ, ସେମାନଙ୍କର ମହାଶାନ୍ତି ହେବ, ମହାଶାନ୍ତି ହେବ ମଧ୍ୟ। ତା ପଛେ ଲାଷ୍ଟ ମୁଁ କହିଲି, ସେମାନେ ମା ବାପାଙ୍କର ମୁଣ୍ଡକୁ ତଳକୁ କରିବେ। ପ୍ରଭୁ ବାକ୍ୟ ଦିଆ।